ମିଳିଲାନି ନ୍ୟାୟ। ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହେଲେ ଏକାଧିକ ମହିଳା। ଥାନା ଅଧିକାରୀଙ୍କ ସହ ରାଜନଗର ବିଧାୟକଙ୍କ ବିରୋଧରେ ନାରାବାଜି କରିବା ସହ ଜଣେ ଅସହାୟ ମହିଳାଙ୍କୁ ନ୍ୟାୟ ପ୍ରଦାନ ଦାବି କରିଛନ୍ତି ମହିଳା ଗୋଷ୍ଠୀ। ଘଟଣାଟି ଘଟିଛି କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ସଂସାରପାଳ ଥାନା ଅନ୍ତର୍ଗତ ନୟାକୋଟ ଅଞ୍ଚଳରେ। ଉକ୍ତ ଗ୍ରାମର ସାରଥୀ ପଲାଇ ନାମକ ଜଣେ ଅସହାୟ ବିଧବା ମହିଳାଙ୍କୁ ପ୍ରଧାନମନ୍ତ୍ରୀ ଆବାସ ମିଳିଥିଲେ ବି କିଛି ପଡ଼ୋଶୀଙ୍କ ଆକ୍ରୋଶ କାରଣରୁ ସେ ଘର କରିପାରିନଥିଲେ। ଏହାପରେ ନିଜ ଗ୍ରାମର ସମସ୍ତ ମହିଳା ମଣ୍ଡଳଙ୍କ ସହାୟତା ନେଇ ମହିଳା ଜଣଙ୍କ ଥାନାର ଦ୍ୱାରସ୍ଥ ହେବା ସହ ରାଜନଗର ବିଧାୟକଙ୍କ ଦୃଷ୍ଟିଗୋଚର କରିଥିଲେ। କିନ୍ତୁ ଦୁଇ ଦୁଇଟି ଜାଗାରୁ ନ୍ୟାୟ ମିଳିବା ତ ଦୂରର କଥା, ଆହୁରି ସେ ନିର୍ଯାତନାର ଶିକାର ହୋଇଥିଲେ। ଏପରିକି କେବଳ ଉକ୍ତ ମହିଳା ନୁହନ୍ତି, ତାଙ୍କ ସହ ଯାଇଥିବା ସମସ୍ତ ମହିଳା ଗୋଷ୍ଠୀଙ୍କୁ ଥାନା ଅଧିକାରୀଙ୍କ ସହ ଜଣେ ପୋଲିସ ବାବୁ ସେମାନଙ୍କୁ ବାନ୍ଧି ହାଜତରେ ପୁରାଇ ଦେବେ ବୋଲି ଧମକ ବି ଦେଇଥିଲେ। ଶେଷରେ ସମସ୍ତ ମହିଳା ନ୍ୟାୟ ପାଇବାକୁ ପଟ୍ଟାମୁଣ୍ଡାଇ ଏସ୍ଡିପିଓ ଏବଂ ତାପରେ ଆଜି ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇ
ମୋ ନାଁ ସାରଥୀ ପଲାଇ, ମୁଁ ନୟାକୋଟରୁ ଆସିଛି। ମୋର ଅଭିଯୋଗ କ'ଣ, ପରମାନନ୍ଦ ପଲାଇ, ବବୃବାହନ ପଲାଇ ମୋତେ ଦୁଇ ପକ୍ଷ ମୋତେ ଘର ଦ୍ୱାର କରେଇ ଦେଉନାହାନ୍ତିନି। ମୋ ପିଲାଙ୍କୁ ବାଡ଼ାବାଡ଼ି କରୁଚିନି, ମୋତେ ବି ବାଡ଼ଉଚିନି, ମାପ ବି କରେଇ ଦେଉନାହାନ୍ତିନି। ଏଇଥି ଦୋଷରୁ ମୁଁ ପିଲା ଛୋଟ ଛୋଟ, ମୁଁ ତାଙ୍କୁ ନେଇକି ବାହାରେ ରଖିଛି। ଆଉ ମୁଁ ଥାନାକୁ ଗଲି, ଥାନା ବି ମୋ କଥା ଶୁଣିଲା ନାହିଁ। ସେ ଧ୍ରୁବ ସାହୁ ପାଖକୁ ଗଲି, ଧ୍ରୁବ ସାହୁ ବି କହିଲା ରୁହ, 2-3 ଦିନ ଭିତରେ ମୁଁ ତମ କଥା ବୁଝୁଛି। କେବଳ ଯାଇଥିଲି, ଘର ଛାଇ ପାରିଲିନି, ଘରଟା ଭାଙ୍ଗିଗଲା। ଯାଇଥିଲି ତାଙ୍କ ପାଖକୁ, ସିଏ କହିଲେ ଆଉ 2-3 ଦିନ ରୁହ, ମୁଁ ବୁଝିକିରି ତମକୁ କହୁଛି। ତାଙ୍କୁ ବୁଝିଲେ, ସିଏ ତାଙ୍କର କହିଲେ ଯେ ଆମେ ତାକୁ ଘର ଛାଇଦେବୁନି। ଏଇ ଦେଶରୁ ମୋ ଘର ଭାଙ୍ଗିଗଲା। ମୁଁ ଆଉ କିଛି ଉପାୟ ନ ପାଇକିରି ଥାନାକୁ ଗଲି। ଥାନା ମୋ ଏଫଆଇଆର୍ ବି ରଖିଲେ ନାହିଁ। ଗାଳିଗୁଲଜ କରି ଫୋନ୍ ଲଗେଇକିରି ତାଙ୍କ ପାଖକୁ ମୋତେ ଗାଳିଗୁଲଜ କଲେ। ଆମର ସେ ମ୍ୟାଡ଼ାମ୍। ଆଉ ଆକୁ ସେ ଆୟୁଷ ମ୍ୟାଡ଼ାମ୍ କହିଲେ ଆକୁ ନେଇ ଭିତରେ କର। ମୁଁ କହିଲି ସାର୍ ଆଜ୍ଞା, ଭିତର କରିବା ସେ ତ ସିଏ ମୋ ପୁଅକୁ ବାଡ଼େଇକିରି ହାତ ଫାତ ଭାଙ୍ଗିକିରି ଆଇଲେ। ଆଉ ମୁଁ ଭିତରେ ବି ମୋତେ କଲେ ବି ମୁଁ ଭିତରେ ବି ରହିବି, ଏ କଥା କହିଲି। ସନ୍ଧ୍ୟା 6ଟା ହେଲା, ମୋତେ ଛାଡ଼ିଲେ। ଭିତର କର ତାଙ୍କ କତିକି, ପରମାନନ୍ଦ ପଲାଇ ପାଖକୁ ଫୋନ୍ ଲଗେଇ ମୋତେ ଗାଳିଗୁଲଜ କରି ମୋତେ
କଲେ କିଏ ସେ, କ'ଣ କରନ୍ତି?
ସେ ଗୋଟେ ନେତା, ଆଉ
କିଛି ନାହିଁ।
ଧ୍ରୁବ ସାହୁର ଡାହାଣ ହାତ। ଆଉ ଏବେ ଚାହୁଁଛି ଯେ ମୋର ନ୍ୟାୟ ମୋତେ ଦିଆଯାଉ, ମୋର ଜାଗା, ମୋ ଜାଗାଟା ବି ମାପ କରାଯାଉ। ମୋ ଜାଗା ମାପ କଲେ ମୁଁ ଘର ଦ୍ୱାର ଖଣ୍ଡେ କରିକି ମୁଁ ରହିବି। ମୋର ଶ୍ୱଶୁର 90 ବର୍ଷର ଶ୍ୱଶୁର ପିଣ୍ଡାରେ ଶୋଉଛି। ମୁଁ ବି ଏ ବର୍ଷା ହେଉଛି, ମୁଁ ବି ରାନ୍ଧି ବାଢ଼ି ଖାଇପାରୁନି।
ମୁଁ ନଳିନ ପ୍ରଭା, ବଡ଼ମୋହନପୁର ପଞ୍ଚାୟତର ଭୋଳି ବାବା ମିଶନ ଶକ୍ତିରୁ ପ୍ରେରଣା ଦିଦି ଭାବରେ କାମ କରୁଛି। ଆମର ଅଭିଯୋଗ ରହିଛି, ଆମର ସାରଥୀ ବୋଲି ଗୋଟେ ମାଟି ଆମର ନୟାକୋଟର, ସେ ମାଆଙ୍କୁ କୌଣସି ନ୍ୟାୟ ମିଳୁନାହିଁ। ପଲେଇଙ୍କର ଦୁଇ ପାଖ ପଡ଼ୋଶୀ ସେ ମାଆଙ୍କୁ ମାଡ଼ ମାରି ତାଙ୍କ ଘର କରେଇ ଦେଉନାହାନ୍ତି କି ଜାଗା ମାପ ବି କରେଇ ଦେଉନାହାନ୍ତି। ସେ ମାଡ଼ ମାରିଲା ପରେ ଇଏ ଥାନାର ଆଇଆଇସି ମ୍ୟାଡ଼ାମଙ୍କ ପାଖକୁ ଯାଇଥିଲୁ ଆମେ, 30 ଜଣ ମାଆଙ୍କୁ ନେଇକି ବି ଯାଇଥିଲୁ। ଆଇସି ମ୍ୟାଡ଼ାମ କହିଲେ ଏଗୁଡ଼ା କୁଆଡ଼େ ଆସିଛନ୍ତି, ଏଗୁଡ଼ାକୁ ଶୀଘ୍ର ବିଦା କର। ହେ ଏ ଯେଉଁ ମହାରଣା ସାର୍ଙ୍କୁ କେସ୍ ଦେଇଦିଅ, ସାର୍ ତାଙ୍କ କେସ୍ଟା ବୁଝିଦିଅ, ସେ ଯାଆନ୍ତୁ ଏଠୁ, କାହିଁ ଅଳିଆ କରୁଛି। ଆମର ସଂସାର ଫଳ ସଦର ଥାନା ହଡ଼ୁ କହିକି ବିଦା କରିଦେଲେ। ହଡ଼ୁ ଏଫଆଇଆର୍ ସେମିତି ରଖିକି ଇଏ କେସ୍ କରିଦେଲେ। ଆମେ ହଡ଼ୁ ଆସି ପଚାରିଲୁ, ମ୍ୟାଡ଼ାମ୍ କ'ଣ ହେଲା, ସିଏ ଏପର୍ଯ୍ୟନ୍ତ ସେ ଲୋକ ମାଡ଼ ମାରିଲା ଆଉ ସେ କାହିଁ ଆରେଷ୍ଟ ହେଇନି? ନା, ସେ ହେଇସାରିଛି, ଯାଅ ଯାଅ, ତମେ ଯାଅ, ସାଡ଼େ କ'ଣ ହେଇଛି ବୁଝିବ, ଆଉ ସେ ବା ବେଲ୍ ନେଇଯାଇଛି। ଆମେ କହିଲୁ ବେଲ୍ କାହିଁ? ନା, ସେ ବେଲ୍ ହେଇଯାଇଛି, ସେ ତ କହିଲା ବେଲ୍ ହେଇଯାଇଛି। ଆଉ ଏମିତି କହିକି ଆମକୁ ଯେତେ ଥର ଗଲେ ସିଏ ଆମକୁ ଘଉଡ଼େଇକି ବିଦା କରିଦେଉଛନ୍ତି। ଆମର କୌଣସି କଥା ସିଏ ଆମ ନେଇକି ଚାରିଥର ଯାଇସାରିଲୁଣି ଆଇସି ମ୍ୟାଡ଼ାମକୁ। ଯେତେ ଥର ଭେଟିବା ଗଲାବେଳୁ ଆଇସି ମ୍ୟାଡ଼ାମ ଭିତରେ ରହି ତାଙ୍କ ଲୋକଙ୍କୁ କହିଦେଉଛନ୍ତି, ଯାଅ ତାଙ୍କୁ ଏହା କହିକି ବିଦା କର।
ଅଭାବୀ ଗୋଟେ ଅସହାୟ ମାଆଙ୍କୁ ଆମେ ଗୋଟେ ନ୍ୟାୟ ଦେବା ପାଇଁ ବସିଛୁ। ତା ପ୍ରତି ବହୁତ ଅନ୍ୟାୟ କରାଯାଉଛି। ତା ଜାଗା ବାଡ଼ି ଉପରେ ଅଧିକାର କରୁଛନ୍ତି, ତା ଘର ଦ୍ୱାର କରାଇ ଦେଉନାହାନ୍ତି, ତା ପିଲା ଛୁଆକୁ ଘରେ ମାରୁଛନ୍ତି, ରଖେଇ ଦେଉନାହାନ୍ତି। ସେ ବାହାରେ ନେଇ ରଖିଛି। ଅଭିଯୋଗ କରିଥିଲେ, ଥାନାରେ କେହି ଶୁଣିଲେନି। ସଂସାର ଫଳ ତାଙ୍କର କ'ଣ ପାଇଁ ଶୁଣିଲେନି? ଏ ଦଶ ବହୁତ ଥର ଯାଇଛି ସେଠି, ଯାଇଥିଲେ, ଆକୁ ଖରାପ ଗାଳି ଗୁଲଜ କରିକିରି ବନ୍ଦ କରିଦେଲେ। କହିଲେ ତାକୁ ସେଠି ରଖିଦିଅ, ଅଟକେଇ ଦିଅ, ଆଉ କିଛି ତାର ଶୁଣା ହେଲାନି। ଓଆଇସି କହିଲେ। ଆଉ ସେଠୁ ଧ୍ରୁବ ସାହୁଙ୍କର ବି ଫୋନ୍ ଯାଇଥିଲା ସେଠିକି। ସେ ତାପରେ ତାକୁ ଅଟକେଇ ଦେଲେ, ସନ୍ଧ୍ୟାବେଳେ ଛାଡ଼ିଲେ। ସେ ମା ବହୁତ ବିପଦରେ ଅଛନ୍ତି। ଆମେ ଚାହୁଁଛୁ ସେ କେମିତି ନ୍ୟାୟ ପାଉ।
ଆଉ ତାର କେମିତି ଜାଗା ବାଡ଼ି ତାର ମାପ କରି କେମିତି ଘର ଦ୍ୱାର କରୁ, ଏତିକି ପାଇଁ ଆମେ ବସିଛୁ।
ଆଜ୍ଞା, ଆମର ଜଣେ ମା ବହୁତ ଅସୁବିଧାରେ ଅଛନ୍ତି, ସେ ନ୍ୟାୟ ପାଇପାରୁନାହାନ୍ତି। ତେଣୁ କରିକି ଆମେ ନ୍ୟାୟ ପାଇଁ ଧାରଣାରେ ବସିଛୁ। ଅସୁବିଧା, ତାଙ୍କ ଜାଗାଟା ମାପ ହେଇପାରୁନି। ସେ କହୁଛନ୍ତି ମାପିକିରି ମୁଁ ଘର କରିବି। ତେଣୁକରି ତାଙ୍କର ପଡ଼ୋଶୀମାନେ କରିଦେଉ ନଥିବାରୁ ତେଣୁ କରିକି ସେ ଆମେ ଧାରଣାରେ ବସିଛୁ। କିନ୍ତୁ
ପୋଲିସ କ'ଣ ଆପଣଙ୍କୁ ଦୁର୍ବ୍ୟବହାର କଲା?
ପୋଲିସ ତ ଦୁର୍ବଳ ବ୍ୟବହାର କଲା, କିଛି ଆମ ରିପୋର୍ଟ ଶୁଣିଲାନି କି ଭଲ ମନ୍ଦ କିଛି କଲାନି। ତେଣୁକରି ଆମେ କଲେକ୍ଟର ଅଫିସ କତେ ଧାରଣାରେ ବସିଛୁ।
Bureau report, Om TV Odia.